ଯେଉଁ ମଣିଷଟା ରୋଗରେ ପଡ଼ିଲା ବେଳେ ମୁଁ ତାର ଏତେ ସେବା ଶୁଶ୍ରୂଷା କଲି, ସେ ଆଜି ମୋତେ ଚାହୁଁନି। ମୁଁ ଏଠି ଏତେ କଷ୍ଟ ପାଉଛି, କିନ୍ତୁ ଛି ଛି।
ରୋହନ, ଆରେ ଦେହ ଖରାପ ଅଛି ନା କ'ଣ? ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ଆଚ୍ଛା, କାଇରା ଡକ୍ଟରଙ୍କୁ ଡାକିଲେ? ଡକ୍ଟର କ'ଣ କହିଲେ? କ'ଣ ହେଇଛି ତମର?
ଡକ୍ଟର ଆସିଥିଲେ ସିନା କିଛି କହିଥାନ୍ତେ, ତାଙ୍କୁ ତ ଡକା ବି ହେଇନି।
କ'ଣ କହିଲ? ଡକ୍ଟରଙ୍କୁ ଡକା ହେଇନି? କିନ୍ତୁ କାଇରା କହିଲେ ସେ ଡକ୍ଟରଙ୍କୁ ଡାକିଛନ୍ତି ବୋଲି, ଆଉ ସେ ତମର ବହୁତ କେୟାର ନେଉଛନ୍ତି, ଆଉ ସେ ତମ ପାଇଁ ବହୁତ ଚିନ୍ତାରେ ବି ଥିଲେ।
ରିଏଲି ଅନୁରାଗ, ସେମିତି କିଛି ବି ହେଇନି। ଡକ୍ଟର ଡାକିବା ପାଇଁ ତାଙ୍କର ବେଳ କାହିଁ? ହଁ, ତମ କାମ, ତମ କେୟାର ନେବାରୁ ତମକୁ ଫୁର୍ସତ ମିଳିଲେ ସିନା।
ରୋହନ, ତମେ ଏମିତି କ'ଣ କହୁଛ? ସେ ତମର କେୟାର ନେଉଛନ୍ତି, ସେ ମତେ କହିଛନ୍ତି ନିଜେ।
କହିବାର ପ୍ରୋବ୍ଲେମ୍ କ'ଣ ଅନୁରାଗ? ସେ ସେମିତି କିଛି ବି କରିନାହାନ୍ତି କି ସେମିତି କିଛି ବି କରନ୍ତିନି। ପ୍ରକୃତରେ କହିବାକୁ ଗଲେ ମୋର ଯଦି କିଏ କେୟାର ନିଅନ୍ତି, ସେ ହେଉଛନ୍ତି ଆରାଧ୍ୟା ଆଉ ରମେଶ। ମଧୁ ବି ମଝିରେ ମଝିରେ କେୟାର ନିଅନ୍ତି, କିନ୍ତୁ ସେମାନଙ୍କୁ ଛାଡ଼ିଦେଲେ ମୋର ଏଠି କେୟାର କିଏ ନିଅନ୍ତି? ଏ ଘରେ ମୋର ଧ୍ୟାନ କିଏ ରଖନ୍ତି? କେହି ବି ନୁହେଁ, କେହି ନୁହେଁ।
ସରି ରୋହନ, ଗତ କିଛି ଦିନ ହେବ ସେ ଯେଉଁ ଅଜଣା ଝିଅ ଘରେ ଯାହା ସବୁ ପ୍ରୋବ୍ଲେମ୍ କରୁଛି ତମେ ତ ଜାଣିଛ, ଆଉ ତାରି ପାଇଁ ମୁଁ ଆମ ଘର ଲୋକ ସମସ୍ତେ ଚିନ୍ତାରେ ରହୁଛନ୍ତି। ବୋଧେ ସେଇଥିପାଇଁ ତମ ପ୍ରତି କେହି ଧ୍ୟାନ ଦେଇନାହାନ୍ତି। କିନ୍ତୁ ଏବେ କାଲି ସକାଳ ହେଲେ ମୁଁ ଯାଇ ଡକ୍ଟରଙ୍କୁ ଡାକିବି, ଆଉ ସେ ହିଁ ତମ ଟ୍ରିଟମେଣ୍ଟ କରିବେ। ମୁଁ ଏସବୁକୁ ଫଲୋଅପ୍ କରିବି, ତମେ ଜମା ୱରିଡ୍ ହୁଅନି। ହଁ, ମୋ ଭାଇଟା ପରା, ଜମା ୱରିଡ୍ ହୁଅନି।
ତମେ କ'ଣ ମୋର କେୟାର କରିବ? ତମ କେୟାର ମୋର ଦରକାର ନାହିଁ। ମୋତେ ତ ମୋ ୱାଇଫ୍ର କେୟାର ଦରକାର, ଯିଏ ତମରି କାରଣରୁ ମୋଠୁ ଦୂରେଇ ଯାଇଛି।
ତମେ ଜମା ଟେନସନ୍ ନିଅନି, ମୁଁ କାଇରାକୁ ତମ ପାଖକୁ ପଠାଉଛି। ଓକେ, ତମେ ରେଷ୍ଟ ନିଅ। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।